ଜଗନ୍ନାଥ। ଆମେ ଯୋଉ ମ୍ୟାଥମେଟିକ୍ସ ଫାଉଣ୍ଡେସନ ବ୍ୟାଚ୍ ଚାଲିଛି, ତା ଦେହରେ ଆମର HCF LCM ର ଦୁଇଟି କ୍ଲାସ୍ ଶେଷ ହୋଇଯାଇଛି ଅଲରେଡି ଏବଂ ଆଜି ହେଉଛି ତୃତୀୟ କ୍ଲାସ୍। ଆମେ HCF ଆଉ LCM ବାବଦରେ ଏଇ ଯୋଉ ତିନୋଟି ପଏଣ୍ଟ ଅଛି, ଏଇ ତିନୋଟି ପଏଣ୍ଟକୁ ଭଲ ଭାବରେ ବୁଝାଇବା ଏବଂ ଏ ସମ୍ବନ୍ଧୀୟ ଯାହା MCQ ଅଛି ତାକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖିବା 1 ନମ୍ବର ପଏଣ୍ଟ କ'ଣ ଦେଇଛି ନା, product of two number is HCF into LCM। ତାହେଲେ ତା କହିବା କଥା, ଦୁଇଟି ସଂଖ୍ୟାର ଗୁଣଫଳ, ପ୍ରଡକ୍ଟ ମାନେ ଗୁଣଫଳ, କଣ ନା ଗସାଗୁ ଗୁଣନ ଲସାଗୁ। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। 2 ନମ୍ବର ପଏଣ୍ଟ କଣ କହିଲା? ଯଦି if HCF of x and y is h, ଯଦି x ଆଉ y ର HCF h ହୁଏ, ଯଦି x ଆଉ y ର HCF h ହୁଏ, then HCF of କଣ ନା x, x plus y, x ରହିଲା ଆଉ x ଆଉ y ଦିଟା ମିଶିଗଲା, ସେ ଯୋଉ ସଂଖ୍ୟା ହବ ତାର ମଧ୍ୟ ଗସାଗୁ h ହବ। ଯଦି ଆଉ ଗୋଟେ ପଏଣ୍ଟ ଦେଲା, x ଆଉ x minus y, x y କୁ ଫେଡ଼ିଦବା, ଯଦି x ଆଉ x minus y ର ମଧ୍ୟ ଗସାଗୁ କେତେ ହବ? ସେଇ h ହବ, ଯଦି x ଆଉ y ର ଗସାଗୁ h ହୁଏ। ଏଇଟା ମନେ ରଖିବ, ଯଦି x y ର ଗସାଗୁ h ହୁଏ, x ଆଉ x plus y ର ଗସାଗୁ h ହବ, x ଆଉ x minus y ର ଗସାଗୁ ମଧ୍ୟ h ହବ। ତାପରେ 3 ନମ୍ବର ପଏଣ୍ଟ, ଆମେ ଯୋଉ HCF ଆଉ LCM ନିର୍ଣ୍ଣୟ କରୁଛେ, ଏଟା not define. କଣ ପାଇଁ ନା ନେଗେଟିଭ କ୍ଷେତ୍ରରେ ଯେତେବେଳେ ମାଇନସ ସଂଖ୍ୟା ଆସିଯିବ, ଋଣାତ୍ମକ ସଂଖ୍ୟା ଆସିବ, ସେଠି HCF LCM ବାହାର କରିବା ଏଟା ଡିଫାଇନ୍ ନୁହେଁ। ନେକ୍ସଟ ପେଜକୁ ଯିବା, କ୍ୱେଶ୍ଚିନ୍ 1 ଦେଖିବା। ଆମେ ଯୋଉ ଥିଓରି ପଢେଇଲେ ତାରି ସମ୍ବନ୍ଧୀୟ question. Product of two number is 210, 210। ଦୁଇଟି ସଂଖ୍ୟାର ଗୁଣଫଳ ସେ କହୁଛି ଯେ 210। HCF is 10, ଗସାଗୁ ହଉଛି 10, ତ ଲସାଗୁ କେତେ? ତାହେଲେ ଆମେ ଜାଣିଛେ କଣ ନା product of two number is equal to କେତେ? HCF into LCM। ଏଟା ଜାଣିଛେ ନା? ତ ପ୍ରଡକ୍ଟ ଅଫ ଟୁ ନମ୍ବର ଯେ 210 ଦେଇଦେଲା, ଏଠି 210 ବସେଇ ପାରିବା ପାଖରେ, is equal to HCF କେତେ? 10। HCF ପାଖରେ 10 ବସେଇ ଇନଟୁ LCM। ତ ଏଇ 10ଟା ଏକରେ ଗୁଣା ଯାଇଛି, ଏକରେ ଆସିବ ହରା ହେଇଯିବ, 210 by 10 is equal to LCM। ତାହେଲେ ଶୂନ ଶୂନ କଟିଗଲା, is equal to 21। 21 is equal to LCM। ତାହେଲେ LCM କେତେ ବାହାରିବ? 21। ଆଉ କଣ କୋଶ୍ଚିନ୍ ଆସିପାରେ ନା, ବେଳେ ବେଳେ ସେ ଦେଇଦେଇଥିବ କଣ, ଗୋଟେ ସଂଖ୍ୟା ଦେଇଥିବ, ଗସାଗୁ ଦେଇଥିବ, ଲସାଗୁ ଦେଇଥିବ, ଅନ୍ୟ ସଂଖ୍ୟାଟି କେତେ, ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଏଠି କେମିତି କରିପାରିବା ନା ଆନାଦର ନମ୍ବର, ଏଇ ସୂତ୍ରଟା ଦେଖ, ସେଇଥିରୁ ଆନାଦର ନମ୍ବର କଣ ହବ ନା HCF into LCM, ଦିଟା ମଲ୍ଟିପ୍ଲାଏ କରିଦେବା, ଡିଭାଇଡେଡ ବାଇ ଯୋଉ ନମ୍ବରଟା ଦେଇଥିବ, ଗିଭେନ୍ ନମ୍ବରଟା, ଯୋଉ ନମ୍ବରଟା ଦେଇଥିବ ତାକୁ ତା ଦେହରେ ହରିଦେବା, ଏଇଟା ଆଉ ଗୋଟେ ନମ୍ବର ପାଇଯିବା। ଏ ଫର୍ମୁଲାଟାକୁ ମଧ୍ୟ ମନେ ରଖିପାରିବ, ଏଭଳିଆ କୋଶ୍ଚିନ୍ ମଧ୍ୟ ଆସିପାରେ। 2 number question, most important question ଦେଖ। The ratio between HCF and LCM is equal to 1:5। ତାହେଲେ HCF ଟା ହଉଛି 1 ହେଲେ LCM ଟା ହବ 5। If the product of two number, ଦୁଇଟି ସଂଖ୍ୟାର ଗୁଣଫଳ, two number କାରଣ ପ୍ରଡକ୍ଟ କେତେ ନା 360, ତାହେଲେ find the HCF and LCM। ତାହେଲେ ଆମର ରେସିଓ ହେଲା HCF, ଏଠି ଦେଖ, HCF is to LCM କେତେ ହେଲା? 1:5। ତ HCF କେତେ ହେଇଯିବ? HCF ଯଦି x ହେଲା, LCM କେତେ ହବ? ନିଶ୍ଚିତ ଭାବରେ 5x ହବ। ଆରେ ଇଏ x ହେଲେ 5x ହବ ନା? ତ କହିଲା if the product of two number is 365, ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ ହଉଛି କେତେ? 360। ତାହେଲେ x into 5x is equal to 360। ତାହେଲେ X ରେ x ଗୁଣଲେ କେତେ? X square. 5x square is equal to 360। X square is equal to କେତେ ହବ? 360 by 5। କେତେ ହବ? 5 ସତା 35, 1, 5 ଦୁନେ କେତେ ହେଲା? X square ହେଲା 72। ତାହେଲେ x is equal to କେତେ ହବ? 72 ର ରୁଟ୍ ଓଭର। ତ 72 ର ରୁଟ୍ ଓଭର ଆମେ କେମିତି ବାହାର କରିପାରିବା? ଦେଖ, ଏଇଭଳି ବାହାର କରିପାରିବା। 2ରେ ଗଲେ 36, 2ରେ ଗଲେ 18, 2ରେ ଗଲେ 9, 3ରେ ଗଲେ 3, 3ରେ ଗଲେ 3। ତାହେଲେ ଦିଟା 3 ଗୋଟା 3, ଦିଟା 2 ଗୋଟେ 2, 3 ଦୁନେ 6 ରୁଟ୍ 2। X ବାଲା କେତେ? 6 ରୁଟ୍ 2। X ଯଦି 6 ରୁଟ୍ 2, ତାହେଲେ x କାହାକୁ ଧରିଥିଲେ? HCF। ତାହେଲେ HCF ହେଇଗଲା କେତେ? 6 ରୁଟ୍ 2। ତ LCM କେତେ? 5x। ତ 5 ଇଣ୍ଟୁ 6 ରୁଟ୍ 2 ସମାନ କେତେ ହବ? 30 ରୁଟ୍ 2। ବୁଝିପାରିଲେ? କ୍ୱେଶ୍ଚିନ୍ 3 ଦେଖିବା। The HCF of two number is 1 by 20 of LCM। ସେ କଣ କହିଲା? HCF ଟା 1 by 20 ହବ କାର? LCM ର। ଆଉ if a number is 96, ଗୋଟିଏ ନମ୍ବର ତା ଦେଇଦେଲା 96, the difference between LCM ଆଉ HCF ର ଡିଫରେନ୍ସ, ଫେଡାଣ ଫଳ ବା ବିୟୋଗ ଫଳ କେତେ ନା 456। Find the other number। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଦେଖିବା କଣ ପ୍ରଥମ ଲାଇନଟା ଦେଲା ନା HCF ଟା ହଉଛି LCM ର 1 2, 1 20। ତାହେଲେ ମୁଁ HCF ଲେଖିପାରିବି ସମାନ 1 by 20 of ମାନେ ଗୁଣନ LCM। ତ HCF Bai LCM ଯଦି ମୁଁ କରିବି, ଏ LCM ଟା ଗୁଣା ହେଇକି ଏକରେ ହରା ହେଇଗଲା 1 by 20। ବୁଝିହେଲା? ତାହେଲେ HCF ଏଠୁ ଜଣା ପଡ଼ିଲା, HCF is to LCM ସମାନ 1 is to 20। ତ HCF ଯଦି x ହେଲା, HCF ଯଦି x ହେଲା, LCM କେତେ ହେଇଯିବ? 20x ନିଶ୍ଚିତ ଭାବରେ। ତ ଦୁଇ ଜଣଙ୍କର ଅନ୍ତର କେତେ, ଡିଫରେନ୍ସ କେତେ? HCF, LCM ଆଉ HCF ଭିତରେ ଡିଫରେନ୍ସ କେତେ କରିବା? 20x minus x ସମାନ କେତେ ହେଇଯିବ? 19x। ତାହେଲେ ଏଠି ଡିଫରେନ୍ସ ବାହାରିଲା କେତେ? 19x। ଡିଫରେନ୍ସ ଦେଇଛି କେତେ? 456। ଏଠି ଦେଖ, 19x is equal to ମୁଁ ଲେଖିପାରିବି 456। X is equal to କେତେ ନା 456 ବାଇ 19। ଆକୁ କାଟିଦେଲେ କେତେ ହେଇଯିବ ନା 19 ଦୁନେ 38, 50, 38, 76, 456, 19 ହଜାର କେତେ ହେଲା ନା 19 ଦୁନେ 38, 15 8 ଗଲେ 76, ତାପରେ ଏଇଟା 3 9 27, 7 9 3 9 7 7 2 3 4 9 36 4। ତାହେଲେ ଏଇଟା ହେଲା 20। ଆକୁ ଲଘୁତ କରିଦେଲେ କେତେ ହେଲା? 24। X ର ମୂଲ୍ୟ କେତେ ହେଲା? 24। X କିଏ? HCF। ତ HCF ଜାଗାରେ ମୁଁ ଲେଖିପାରିବି 24। LCM କେତେ? 20x। ତାହେଲେ 20 ଇଣ୍ଟୁ 24, 20 ଗୁଣନ 24 କେତେ ହେଇଯିବ? ସମାନ 24 ଦୁନେ 48, 480। ତ ଏଇଟା ହଉଛି HCF, ଏଇଟା ହଉଛି LCM, ଏଇଟା ହଉଛି ଗୋଟେ ନମ୍ବର, ଆନାଦର ନମ୍ବର। ଏଇନା ମୁଁ କହିଥିଲି ଆନାଦର ନମ୍ବର କେମିତି ବାହାରିବ। କେମିତି ବାହାରିବ ନା କହିଥିଲି HCF LCM ଗୁଣା ହବ, ଯାହା ହବ ଆଉ ଗୋଟେ ନମ୍ବର ଡିଭାଇଡ ହେଇଯିବ, ଯୋଉ ନମ୍ବରଟା ଦେଇଯିବ। ତାହେଲେ HCF କେତେ? 24। LCM କେତେ? 480। ବିଭକ୍ତକ କେତେ? ଆମର ନମ୍ବର ହଉଛି 96। ହେଲା, 48 10, 48 ଦୁନେ, 2 ଗଲେ 5, 24 ପଞ୍ଚା 120। ଆନାଦର ନମ୍ବର 120। ରାଇଟ ଆନ୍ସର ହେଇଯିବ କେତେ? 120। ଯିବା ନେକ୍ସଟ ପେଜକୁ। Question number 4. If the HCF of 210 140 is 70, ହେଲା, ତାହେଲେ 210 140 ର ଗସାଗୁ ଦେଲା 70, find the HCF, ଗସାଗୁ କାର ନା 210 350। ଦେଖ, ମୁଁ କହିଛି କଣ ନା x y ର ଗସାଗୁ ଯଦି h ହୁଏ, x ଆଉ x plus y, ଏଇଟା 210 ରେ 300 140 ମିଶିକି 350 ହେଇଯାଇଛି।
ତାହେଲେ ଆର ମଧ୍ୟ ଗସାଗୁ କେତେ ହବ? ସେଇ 70 ହବ। 70 is the correct answer. ବୁଝିହେଲା? ତାପରେ କ୍ୱେଶ୍ଚିନ୍ଟା ଯିବା। ସେ କହିଲା, if the HCF of 6025 2025 is 25, କେତେ ହେଲା? 25 ହେଲା। Then the find HCF of 6025 and 4000। ତାହେଲେ ଦେଖିବା ଏଠି କାର ଗସାଗୁ? X Y ର ଗସାଗୁ h। ତାହେଲେ ଏଠି x କୁ x ରହିଲା, ଏଠି x minus y ହେଇଯାଇଛି। ଦେଖ, 6025 ରୁ 2025 ଗଲେ 4000। ତାହେଲେ ଆର ମଧ୍ୟ ଗସାଗୁ କେତେ ହବ? 25। ଫର୍ମୁଲାଟା ପଢେଇଛି, ବୁଝିଗଲା କି ନାହିଁ? ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ଯାହା ବାକି ରହିଲା HCF LCM ର ଥିଓରି ସହିତ MCQ ଆଲୋଚନା କରିବା। ଜୟ ଜଗନ୍ନାଥ।